ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ହେଉଛି ସଣ୍ଡେ, ସମସ୍ତଙ୍କୁ ହାପି ସଣ୍ଡେ। ତ ଆପଣମାନେ ଜାଣିଛନ୍ତି, ଯେତେ ବି ବିଜି ରହିଲେ ମୁଁ ମୋ ପାଇଁ, ନିଜ ପାଇଁ ସଣ୍ଡେରେ ଆଟଲିଷ୍ଟ ଟାଇମ୍ ବାହାର କରେ, ନିଜର ସ୍କିନ୍ କେୟାର ଭଲସେ କରେ। ତ ସେମିତି ମାନେ ନାହିଁ କି ସବୁ ସଣ୍ଡେ କରେ, ବଟ୍ ମାସକୁ 2ଟା ୱିକ୍ରେ ତ ମୁଁ ନିଶ୍ଚୟ ନିଜ ସ୍କିନ୍ କେୟାର ବହୁତ ପରଫେକ୍ଟଲି କରେ। ସେଥିପାଇଁ ମୋ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ମୋତେ ଲାଗେନି କି କିଛି ପ୍ରୋବ୍ଲେମ୍ ହେଉଛି। ତ ପ୍ରପର୍ ସ୍କିନ୍ କେୟାର ଦରକାର। ଆପଣ ଯଦି ଆପଣଙ୍କ ସ୍କିନ୍କୁ ଫ୍ଲଲେସ୍ ରଖିବାକୁ ଚାହୁଁଛନ୍ତି, ହେୟାରକୁ ପ୍ରୋବ୍ଲେମେଟିକ୍ ଫ୍ରି ରଖିବାକୁ ଚାହୁଁଛନ୍ତି, ତାହେଲେ ସ୍କିନ୍ କେୟାର, ହେୟାର କେୟାର ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ, ଯେତିକି ବି ବିଜି ରହୁଛନ୍ତି। ତ ଯେହେତୁ ଆଜି ସଣ୍ଡେ, ମୁଁ ଆପଣମାନଙ୍କ ସହିତ ଭୋଟିଂରେ ପଚାରିଥିଲି Sunday natural skin care routine ଆପଣଙ୍କୁ ଦରକାର ନା ନାହିଁ। ତ ଆପଣମାନେ ସମସ୍ତେ କହିଥିଲେ କି ଦରକାର ବୋଲି। ତ ପ୍ରାୟତଃ ସମର ସିଜନରେ ନା ମୁଁ ମୋର ଘରର କିଚେନ୍ର କିଛିଟା ଜିନିଷ ବା ମୋ ଗାର୍ଡ଼େନର କିଛିଟା ଜିନିଷକୁ ୟୁଜ୍ କରିକି ସ୍କିନ୍ କେୟାର କରେ। ଆଟଲିଷ୍ଟ ମାସକୁ 2ଥର କିମ୍ବା ମ୍ୟାକ୍ସିମମ୍ 3 ଥର ମୁଁ କରେ। ବେଳେବେଳେ ସବୁ ୱିକ୍ରେ ବି କରେ, ଯଦି ଟାଇମ୍ ଥାଏ ମୋ ପାଖରେ, କିଛି ବିଜି ସେଡ୍ୟୁଲ୍ ନଥାଏ ତାହେଲେ। ତ ଆକୁ ଆପଣ ଡେଲି, ଆ ଭିତରୁ କିଛିଟା ଷ୍ଟେପ୍ ଅଛି ଆପଣ ଡେଲି ବି ଫଲୋ କରିପାରିବେ, ମୁଁ ସେଇଟା ଆଗକୁ କହିବି। ଆଉ କିଛିଟା ଷ୍ଟେପ୍ ଅଛି ଆପଣଙ୍କୁ ୱିକଲି ଫଲୋ କରିବାର ଅଛି। ସବୁ କିଛି ନ୍ୟାଚୁରାଲ୍ ଜିନିଷ ଆପଣଙ୍କ କିଚେନ୍ରୁ ହିଁ ମିଳିଯିବ। ଯାହା ବି ନ ମିଳିବ, ସବୁର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ତ ଆପଣମାନେ ଚେକ୍ କରିନେବେ ଯଦି ଆପଣଙ୍କୁ ବାଏ କରିବାର ଅଛି ତାହେଲେ। ତ natural skin care routine means ସବୁକିଛି ନ୍ୟାଚୁରାଲି ଆମେ ବନେଇବା, କୌଣସି ମାର୍କେଟର କିଣା ଜିନିଷ ନୁହଁ, ସବୁ ଘରେ ହିଁ ଆମେ ପ୍ରିପେୟାର କରିବା। ତ ଆପଣଙ୍କୁ ଆଟଲିଷ୍ଟ ଏଇଥିରେ ଅଧଘଣ୍ଟା ଘଣ୍ଟା ତ ଆପଣଙ୍କୁ ଟାଇମ୍ ଲାଗିବ, ବନେଇବେ ତା ସହିତ ଲଗେଇବେ, ତ ଅଧଘଣ୍ଟେ ଟାଇମ୍ ନିଶ୍ଚୟ ଆପଣଙ୍କ ପାଇଁ ୱିକଲି କାଢ଼ନ୍ତୁ। ତ ଚାଲନ୍ତୁ ଦେଖିନେବା ସମରର ଏଇ ନ୍ୟାଚୁରାଲ୍ ସ୍କିନ୍ କେୟାର ରୁଟିନ୍। ଆଉ ଦେଖିସାରିବା ପରେ ମୁଁ ଆପଣମାନଙ୍କୁ, ଯଦି ଆପଣ ବହୁତ ବିଜି ସେଡ୍ୟୁଲ୍, ଆପଣ ଏମିତି DIY କରିକି ସ୍କିନ୍ କେୟାର କରିପାରୁନାହାନ୍ତି, ତା ବଦଳରେ ଆପଣ କ'ଣ ଫେସ୍ ୱାଶ୍, ସ୍କ୍ରବ୍ କମ୍ ପ୍ରାଇସ୍ର ଭଲ ବାଲା ୟୁଜ୍ କରିପାରିବେ, ସେ ବିଷୟରେ ବି ମୁଁ ଜଣେଇବି।
ଓ ଫ୍ରେଣ୍ଡସ୍, ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ। ଆଉ କ୍ଲିନଜିଂ ପାଇଁ ମୁଁ ଏଇଠି ଗୋଟେ ଟମାଟର ନେଇଛି, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଯାଇଛି। ତାକୁ ଏମିତି ଲମ୍ବା ସାଇଜ୍ରେ କାଟିଦେଲି। ଆଉ କାଟିଲା ପରେ ଗୋଟେ ଟମାଟୋକୁ ଆମେ କ୍ଲିନଜିଂରେ ୟୁଜ୍ କରିବା, ସେକେଣ୍ଡକୁ ଆମେ ସ୍କ୍ରବିଂରେ ୟୁଜ୍ କରିବା। ତାପରେ ମୁଁ ଏଇଠି ନେଇଛି ହଳଦୀ, ଏଇଟା ହେଉଛି ଅମ୍ବା ହଳଦୀ। ଆପଣ ଅମ୍ବା ହଳଦୀ ବା କସ୍ତୁରୀ ହଳଦୀ ନେବେ। ଯଦି କିଚେନ୍ରେ ୟୁଜ୍ ହେଉଥିବା ହଳଦୀ ନେବେ, ତାହେଲେ ଆପଣଙ୍କ ମୁହଁରେ ହଳଦିଆ ହଳଦିଆ ଷ୍ଟେନ୍ ରହିଯାଇପାରେ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସେନି। ତ ଏଇ ଯେଉଁ ହଳଦୀ ମୁଁ ୟୁଜ୍ କରିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତା ଉପରେ ହଳଦୀ ଏମିତି ସ୍ପ୍ରେଡ଼୍ କରିଦେଲି, ଦେଖିପାରୁଥିବେ। ସ୍ପ୍ରେଡ଼୍ କରିସାରିଲା ପରେ ହାଲକା ସେ ଯେଉଁ ଟମାଟୋଟାକୁ ପ୍ରେସ୍ କରିଦେବେ, ଯାହାଫଳରେ ଟମାଟୋର ରସଟା ଟିକେ ଉପରକୁ ପଳେଇ ଆସିବ। ଆଉ ଫେସ୍କୁ ହାଲକା ଓଦା କରିକି ଏଇ ଟମାଟୋକୁ ଏମିତି ଘଷିବେ ପୁରା ଫେସ୍ରେ। ଆଟଲିଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେସ୍ର ସବୁ ଜାଗାରେ ଭଲସେ ଆକୁ ସ୍କ୍ରବିଂ କଲା ଭଳିଆ ଫେସ୍କୁ କ୍ଲିନ୍ କରିବେ। ତ ଏଇଥିରେ ଫ୍ରେଣ୍ଡସ୍ ଆମେ ଟମାଟୋ ୟୁଜ୍ କରିଛନ୍ତି। ଟମାଟୋରେ ଥାଏ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ, ତା ସହିତ ଟମାଟୋ ଜୁସ୍ରେ ଥାଏ ଭିଟାମିନ୍ ସି, ଯେଉଁଟାକି ଆମ ସ୍କିନ୍ର ଗ୍ଲୋକୁ ଆଣିବାରେ ଭିଟାମିନ୍ ସି ଆମ ସ୍କିନ୍ ପାଇଁ କେତେ ବଢ଼ିଆ ଆପଣମାନେ ବି ଜାଣିଛନ୍ତି। ତା ସହିତ ହଳଦୀ ୟୁଜ୍ କରିଛନ୍ତି। ହଳଦୀଟା ଆମର ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ଥାଏ, ଯେଉଁଟାକି ସ୍କିନ୍ର ଯାହା ବି ଇନଫେକ୍ସନ୍କୁ ଆମକୁ ରକ୍ଷା କରିବାରେ ହେଲ୍ପ କରେ। ହଳଦୀ ଆଉ ଟମାଟୋ ଜୁସ୍ ମିକ୍ସ ହେଲେ ସେଇଟା ରିଆକ୍ଟ କରିକି ବହୁତ ବଢ଼ିଆ ଇଫେକ୍ଟ ଦିଏ, ଆମ ସ୍କିନ୍ରେ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରେ। ତା ସହିତ ହଳଦୀ ଆଉ ଟମାଟୋ ଜୁସ୍ ମିକ୍ସ ହେଇକି ଯେଉଁ ଗ୍ରାନୁଏଲ୍ସ ଆକାରରେ ଆମ ଫେସ୍ରେ ଗୋଟେ ସ୍କ୍ରବିଂ ଇଫେକ୍ଟ ଦିଏ, ତା ଦ୍ୱାରା ଆମର ଡେଡ୍ ସ୍କିନ୍ ଲେୟାର୍ ବି ବାହାରେ, ସ୍କିନ୍ରେ ଗୋଟେ ଗ୍ଲୋ ଆସେ, ଆମର ଯେଉଁ ଟ୍ୟାନ୍ ହେଇଯାଇଥାଏ ଫେସ୍ରେ ଟ୍ୟାନ୍ ବି ରିମୁଭ୍ ହୁଏ। ତ ଏତେ ସାରା ଫାଇଦା ଅଛି ମାତ୍ର ଗୋଟେ ଟମାଟୋ ଆଉ କିଛି ହଳଦୀ, ଯେଉଁଟାକି କିଚେନ୍ରେ ମିଳିଯିବ। ତ ଦେଖିପାରୁଥିବେ କ୍ଲିନିଂ ପରେ ଫେସ୍ଟା କେତେ କ୍ଲିନ୍ ଦେଖାଯାଉଛି, ଆଉ ବିଲକୁଲ ବି ଜଣାପଡ଼ୁନି କି ଆମେ ମାନେ ବିଲକୁଲ ଆପଣ ଜାଣି ବି ପାରିବେନି କି ଆପଣଙ୍କ ଫେସ୍ରେ ଆପଣ 2 ମିନିଟ୍ ମାତ୍ର ଟାଇମ୍ ଦେଇକି ଏଇ ସିମ୍ପଲ୍ ଜିନିଷରେ ଆପଣ ଆକୁ କ୍ଲିନ୍ କରିଛନ୍ତି। ଏଇ ପ୍ରୋସେସ୍କୁ ଆପଣ ଡେଲି ଫଲୋ କରିକି ଫେସ୍କୁ କ୍ଲିନ୍ କରିପାରିବେ ଆଉ ଆପଣ ଭିଜିବଲ୍ ରେଜଲ୍ଟ ପାଇପାରିବେ। ଏବେ ଫ୍ରେଣ୍ଡସ୍ ଆମେ ସ୍କ୍ରବିଂ କରିବା। ସେଥିପାଇଁ ଯେଉଁ ଅଧା ଟମାଟୋଟା ଆମର ଥିଲା, ତା ଉପରେ ମୁଁ ଏଠି ଚାଉଳର ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଚିନିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ଚିନିର ଗୁଣ୍ଡ ପ୍ରିପେୟାର କରିକି ଆଉ ଉପରେ ଏମିତି ପ୍ଲେସ୍ କରିଦେବେ ପୁରା ଭରିକି ଟମାଟୋ ଉପରେ। ତାପରେ ଟମାଟୋକୁ ହାଲକା ପ୍ରେସ୍ କରିଦେବେ, ଟମାଟୋ ଜୁସ୍ଟା ଉପରକୁ ପଳେଇ ଆସିବ। ଆଉ ହାଲକା ଓଦା ଫେସ୍ରେ ୟାକୁ ସ୍କ୍ରବ୍ କରିବେ। ଆଟଲିଷ୍ଟ 2ରୁ 2 ମିନିଟ୍ ଭଳିଆ ଆପଣଙ୍କୁ ସ୍କ୍ରବ୍ କରିବାର ଅଛି। ଯେଉଁ ଜାଗାରେ ଆପଣଙ୍କୁ black heads, white heads problem ଅଛି, ସେ ଜାଗାକୁ ନିଶ୍ଚୟ ଆପଣ ଧ୍ୟାନ ଦିଅନ୍ତୁ। ମୋର ନୋଜ୍ ଏରିଆ ଆଉ ଲୋୟର ଲିପ୍ ଏରିଆରେ ଟିକେ ହ୍ୱାଇଟ୍ ହେଡ଼୍ସ ହୁଏ, ମୋର ବ୍ଲାକ୍ ହେଡ଼୍ସ ଏତେ ହୁଏନି। ତ ମୁଁ ସେଇ ଜାଗାକୁ ଧ୍ୟାନରେ ରଖିକି ଭଲସେ ସ୍କ୍ରବ୍ କରୁଛି। ୟାଦ୍ୱାରା ଡେଡ୍ ସ୍କିନ୍ ଲେୟାର୍ ଯାହା ବି ବାକି ରହିଯାଇଥିବ ଫେସ୍ରେ କ୍ଲିନ୍ ହେବ, ନ୍ୟାଚୁରାଲ୍ ୱେରେ କ୍ଲିନ୍ ହେବ। ତ ଆପଣ ଆକୁ ଡେଲି ଫଲୋ କରିପାରିବେ। ଯଦି ଆପଣ ଡେଲି ଫଲୋ ନ କରୁଛନ୍ତି, 2-3 ଦିନ ମଝିରେ ବା ୱିକଲି ୱାନ୍ସ ବି ଆପଣ ଆକୁ ଫଲୋ କରିପାରିବେ।
ଚାଉଳ ଗୁଣ୍ଡ ଗୋଟେ ଏକ୍ସଫୋଲିଏଟ୍ ଏଜେଣ୍ଟ ଭାବରେ କାମ ଦିଏ, ଯେଉଁଟାକି ଡେଡ୍ ସ୍କିନ୍ ଲେୟରକୁ ବାହାର କରେ। ଟମାଟୋ ଜୁସ୍ର ତ ଫାଇଦା ଅଲରେଡ଼ି ଆପଣଙ୍କୁ କହିଲି, ଆଣ୍ଟି ଅକ୍ସିଡେଣ୍ଟ ଆଉ ଭିଟାମିନ୍ ସିରେ ଭରପୁର, ଯେଉଁଟାକି ଫେସ୍କୁ ଗ୍ଲୋ ଦେବ, ଟ୍ୟାନ୍ ରିମୁଭ୍ କରିବାରେ ହେଲ୍ପ କରିବ। ସ୍ପେଶାଲି ସମର୍ ସିଜନ୍ରେ ଆମର ବହୁତ ଟ୍ୟାନ୍ ହେଇଥାଏ। ସିମ୍ପଲି 2 ମିନିଟ୍ ସ୍କ୍ରବ୍ କରିସାରିଲା ପରେ ଫେସ୍କୁ ୱାଶ୍ କରିଦିଅନ୍ତୁ ଆଉ ଆପଣ ଗୋଟେ ଥର ୟୁଜ୍ କଲା ପରେ ନିଜେ ହିଁ ଏହାର ରେଜଲ୍ଟ ଫିଲ୍ କରିପାରିବେ। ତ ନିଶ୍ଚୟ ୟାକୁ ୱିକଲି ୱାନ୍ସ ତ ଟ୍ରାଏ ହିଁ କରନ୍ତୁ। ଫ୍ରେଣ୍ଡସ୍, ମସାଜ ପାଇଁ ମୁଁ ଏଇଠି ନେଇଛି ମୋ ବାଡ଼ିର ଆଲୋଭେରା, ନ୍ୟାଚୁରାଲ୍ ଆଲୋଭେରା। ତାକୁ ମୁଁ କାଟି ଦେଇଛି। ସାଇଡ଼୍ରେ ଯେଉଁ ତା'ର ଲେୟାର୍ ଅଛି, ମାନେ କଣ୍ଟା କଣ୍ଟା ହେଇକି ଥାଏ, ତାକୁ ମୁଁ କାଟି ଦେଉଛି। ମଝିରୁ ତାକୁ ଏମିତି କାଟି ଦେଉଛି। କାଟିଲା ପରେ ତା'ର ଯେଉଁ ନ୍ୟାଚୁରାଲ୍ ଜେଲ୍ଟାକୁ ମୁଁ ଫେସ୍ରେ ମସାଜ କରିବି। 2ରୁ 3 ମିନିଟ୍ ଯାଏଁ, ଆପଣ 5 ମିନିଟ୍ ଯାଏଁ ବି ମସାଜ କରିପାରିବେ। ଯେତେ ଭଲସେ ମସାଜ କରିବେ, ଆପଣଙ୍କୁ ସେତେ ଭଲ ରେଜଲ୍ଟ ମିଳିବ। ଯଦି ଆପଣଙ୍କ ପାଖରେ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ available ନାହିଁ, ତାହେଲେ ଆପଣ ମାର୍କେଟରୁ ଯେଉଁ ଆଲୋଭେରା ଜେଲ୍ ମିଳେ, କୌଣସି ବି ବ୍ରାଣ୍ଡର ଆପଣ ନେଇପାରିବେ ଆପଣଙ୍କ ପସନ୍ଦର, ତାକୁ ମସାଜ କରିବେ। ଆଲୋଭେରା ଜେଲ୍ରେ ନା ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥାଏ। ତ ଆଲୋଭେରା ଜେଲ୍ ଆମର ସ୍କିନ୍ ଟ୍ୟାନ୍କୁ ରିମୁଭ୍ କରେ, ତା ସହିତ ଫେସ୍ରେ ଗୋଟେ କୁଲିଂ ଇଫେକ୍ଟ ଦିଏ। ସ୍ପେଶାଲି ସମର୍ ସିଜନ୍ରେ ଆମର ଟ୍ୟାନ୍ ବହୁତ ହେଇଥାଏ, ମୁହଁରେ ଇନଫେକ୍ସନ୍ ହେଇକି ପିମ୍ପଲ୍ସ ବଗେରା ଗରମ ଯୋଗୁଁ ବହୁତ ବାହାରିଥାଏ। ତ ଆପଣ ଆଲୋଭେରା ଜେଲ୍କୁ ଏମିତି ଡାଇରେକ୍ଟ ଫେସ୍ରେ ଯେତେବେଳେ ମସାଜ କରିବେ 2ରୁ 3 ମିନିଟ୍ ଯାଏଁ, ଆପଣଙ୍କୁ ଯଦି 5 ମିନିଟ୍ ଟାଇମ୍ ଅଛି, ନିଶ୍ଚୟ ୟାକୁ ମସାଜ କରନ୍ତୁ ପୁରା ଫେସ୍ରେ। ଦେଖିପାରୁଥିବେ, ମୁଁ ତା'ର ଲିଭ୍ସ ଧରିକି ତା'ର ଜେଲ୍କୁ ଆଧାରେ ମସାଜ କରୁଛି। ଏହାଦ୍ୱାରା ନା ଆପଣଙ୍କର ଯେଉଁ ପୋର୍ସ, ଓପନ୍ ପୋର୍ସ ପ୍ରୋବ୍ଲେମ୍ ଥାଏ, ଯାହାଦ୍ୱାରା କି ଅଏଲି ସ୍କିନ୍ ମାନଙ୍କୁ ବେଶୀ ପ୍ରୋବ୍ଲେମ୍ ହେଇଥାଏ, ଝାଳ ବାହାରିଥାଏ ମୁହଁରୁ ଆଉ ତା ଦ୍ୱାରା ବହୁତ ସାରା ସ୍କିନ୍ ଇନଫେକ୍ସନ୍ ବାହାରିଥାଏ, ଓପନ୍ ପୋର୍ସ ପ୍ରୋବ୍ଲେମ୍ ଯୋଗୁଁ ହିଁ ସେଇଟା ହେଇଥାଏ। ତ ଏଇ ଯେଉଁ ଷ୍ଟେପ୍ଟା କଲେ ଓପନ୍ ପୋର୍ସ ଆମର ଶ୍ରିଙ୍କ ହେଇକି ଛୋଟ ହେଇଥାଏ, ତା ଦ୍ୱାରା ଆମର ଝାଳ ବି କମ୍ ବାହାରିଥାଏ ଆଉ ଫେସ୍ର ପିମ୍ପଲ୍ ପ୍ରୋବ୍ଲେମ୍ ବି ସଲ୍ଭ ହେଇଥାଏ। ତ ଆକୁ ମସାଜ କରିସାରିଲା ପରେ ସିମ୍ପଲି ଆପଣ ନେକ୍ସଟ ଷ୍ଟେପ୍ ଫଲୋ କରିପାରିବେ। କୌଣସି ଫେସ୍କୁ ପୋଛିବା ବା ଧୋଇବା ଦରକାର ନାହିଁ। ଆଉ ଏଇ ଷ୍ଟେପ୍କୁ ବି ଆପଣ ଡେଲି ଫଲୋ କରିପାରିବେ ଯଦି ଆପଣ ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି। ଆଉ ଯଦି ଆପଣଙ୍କୁ ଡେଲି ଟାଇମ୍ ନାହିଁ, ତାହେଲେ ୱିକଲି ୱାନ୍ସ ନିଶ୍ଚୟ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଫେସ୍ ମାସ୍କ ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ସେଥିରେ ଗୋଟେ ପିଞ୍ଚ ଭଳିଆ କସ୍ତୁରୀ ହଳଦୀ ନେଲି। ତାପରେ ଏଇଠି ସ୍ୟାଣ୍ଡେଲଉଡ଼ ପାଉଡ଼ର, ମାନେ ଚନ୍ଦନ ପାଉଡ଼ର ନେଇଛି। ଆପଣ ଚନ୍ଦନ ପାଉଡ଼ରରୁ 1 ଟି ସ୍ପୁନ୍ ଆଡ଼୍ କରନ୍ତୁ। ଆଉ ତାପରେ ଏଇ ପ୍ୟାକ୍କୁ ଆମେ ଗୋଟେ ମାନେ ଥିକନେସ୍ ପ୍ୟାକ୍ ବନେଇବା ପାଇଁ, ଫେସ୍ରେ ଲଗାଇବା ପାଇଁ ମୁଁ ଦହି ୟୁଜ୍ କରିଛି। ଆପଣ ଚାହିଁଲେ ଦହି ଯଦି ଆପଣଙ୍କୁ ସୁଟ୍ କରୁନି, ରୋଜ୍ ୱାଟରରେ ବି ଆପଣ ଆକୁ ପ୍ୟାକ୍ ବନେଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନାହିଁ, ତାହେଲେ ଚନ୍ଦନ ପାଉଡ଼ର ବଦଳରେ ଆପଣ ମୁଲତାନୀ ମିଟି ନେଇପାରିବେ, ରୋଜ୍ ପାଉଡ଼ର ନେଇପାରିବେ, ଅରେଞ୍ଜ ରିଣ୍ଡ ପାଉଡ଼ର ନେଇପାରିବେ। ଯେକୌଣସି ଆପଣଙ୍କ ଫେସ୍ ପାଉଡ଼ର ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ତାପରେ ଏଇଠି ଗୋଟେ କାକୁଡ଼ି ନେଇଛି। ଦେଖିପାରୁଥିବେ, କାକୁଡ଼ି କେମିତି ରାଉଣ୍ଡ ସେପ୍ରେ ମୁଁ 2ଟା କଟ୍ କରିଛି, ଯେଉଁଟାକି ଆମେ ଆଇର କେୟାର ନେବା। ଫେସ୍ର କେୟାର ନେବା ସହିତ ଆଇଜ୍ର ବି କେୟାର ନେବା ବହୁତ ଜରୁରୀ ଥାଏ। ସିମ୍ପଲି ଫେସ୍କୁ ଆମେ ମସାଜ କଲା ପରେ ମୁଁ ଫେସ୍କୁ ବିଲକୁଲ କ୍ଲିନ୍ କରିନି। ତାପରେ ଆଇଜ୍ ଏରିଆକୁ ଛାଡ଼ିକି ଫେସ୍ ଆଉ ନେକ୍ ଏରିଆରେ ମୁଁ ପୁରା ପ୍ୟାକ୍ଟାକୁ ଆପ୍ଲାଏ କରିନେବି। ଆପ୍ଲାଏ କରିସାରିଲା ପରେ ଆଇଜ୍ ଏରିଆରେ ସେ ଯେଉଁ ଆମେ କାକୁଡ଼ିକି କଟ୍ କରିଛନ୍ତି ରାଉଣ୍ଡ ସେପ୍ରେ, କଟ୍ କରିସାରିଲା ପରେ ଆଖି ଏରିଆରେ ଆମେ କାକୁଡ଼ିକି ରଖିକି ଆରାମସେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା, ଯେତେ ଯାଏଁ ଫେସ୍ ପ୍ୟାକ୍ ଶୁଖିନି। ଆଉ ଏଇ ଯେଉଁ ଫେସ୍ ପ୍ୟାକ୍ରେ ଆମେ ଚନ୍ଦନ ପାଉଡ଼ର ଆଡ଼୍ କରିଛନ୍ତି, ହଳଦୀ ଆଡ଼୍ କରିଛନ୍ତି, ଦହି ଆଡ଼୍ କରିଛନ୍ତି। ଦହି ଆପଣ ଆମକୁ ଫେସ୍ଟାରେ କ୍ଲିନ୍ କରିବାରେ ହେଲ୍ପ କରେ, ଫେସ୍କୁ ଗୋଟେ କୁଲିଂ ଇଫେକ୍ଟ ଦିଏ। ଦହିରେ ଥାଏ ଲାକ୍ଟିକ୍ ଏସିଡ଼୍, ଯେଉଁଟାକି ବହୁତ ବଢ଼ିଆ ଆମ ଫେସ୍କୁ ଗ୍ଲୋ ପ୍ରୋଭାଇଡ଼ କରିବାରେ ହେଲ୍ପ କରେ। ହଳଦୀ ଆମର ଇନଫେକ୍ସନ୍ରୁ ଆମ ଫେସ୍କୁ ରକ୍ଷା କରେ, ମାନେ ପିମ୍ପଲ୍ ବଗେରାରୁ ରକ୍ଷା କରେ। ଆଉ ସ୍ୟାଣ୍ଡେଲ୍ ଉଡ଼୍ ପାଉଡ଼ର, ମାନେ ଆମର ଚନ୍ଦନ ପାଉଡ଼ରଟା ଫେସ୍କୁ କୁଲିଂ ଇଫେକ୍ଟ ଦିଏ, ତା ସହିତ ଫେସ୍ରେ ଗୋଟେ ଗ୍ଲୋ ଆଣିବା ସହିତ ଫେସ୍ରେ କଲର୍କୁ ବି ବ୍ରାଇଟ୍ କରିବାରେ ହେଲ୍ପ କରେ, ଟ୍ୟାନ୍କୁ ବି ରିମୁଭ୍ କରେ। ଫେସ୍ ଆଉ ନେକ୍ ଏରିଆରେ ଲଗେଇ ଦିଅନ୍ତୁ। ତାପରେ ଆରାମସେ ଆଇଜ୍ ଏରିଆକୁ, ଆଖି ବି ଆମର ଖରାଦିନେ ବହୁତ ହି ଡାର୍କ ସର୍କଲ୍ ହେଇଥାଏ, ଆଇଜ୍ ଏରିଆ ପଫିନେସ୍ ହେଇଯାଇଥାଏ, ବହୁତ ହି ସେନ୍ସିଟିଭ୍ ହେଇଥାଏ ଆଇଜ୍ ଏରିଆ। ତ ଆଇଜ୍ ଉପରେ ରଖିକି ଆରାମସେ 15-20 ମିନିଟ୍ ଆରାମ କରିନିଅନ୍ତୁ। 15-20 ମିନିଟ୍ ପରେ ଆମେ ଆକୁ ନର୍ମାଲ୍ ପାଣିରେ ହିଁ ସ୍କ୍ରବ୍ କରି କରି ୱାଶ୍ କରିନେବା। ୱାଶ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଫଲୋ କରିବାର ଅଛି। ନେକ୍ସଟ ଦୁଇଟା ଷ୍ଟେପ୍ ଯେଉଁଟାକି ଆପଣଙ୍କୁ ନିଜେ ଫଲୋ କରିବାର ଅଛି।
ତ 15 ମିନିଟ୍ ଏଇଠି ହେଇଯାଇଛି ଫ୍ରେଣ୍ଡସ୍, ମୋର ଫେସ୍ ପ୍ୟାକ୍ଟା ବି ଶୁଖିଯାଇଛି। ତ ମୁଁ ଫେସ୍ ପ୍ୟାକ୍କୁ କେମିତି କ୍ଲିନ୍ କରେ ଏଇଠି ଦେଖାଇ ଦେଉଛି। ହାଲକା ଫେସ୍କୁ ପାଣିରେ ଓଦା କରିକି ଏମିତି ସ୍କ୍ରବ୍ କରି କରି ଫେସ୍କୁ କ୍ଲିନ୍ କରିବେ। ଆଉ ଆପଣ ଗୋଟେ ଥର ୟୁଜ୍ରେ ହିଁ ୟାର ଭିଜିବଲ୍ ରେଜଲ୍ଟ ଜାଣିପାରିବେ। ୟାକୁ ଆପଣ ବେଷ୍ଟ ରେଜଲ୍ଟ ପାଇଁ 3-4 ଦିନରେ ଥରେ ୟୁଜ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ଯଦି ନାହିଁ, ତାହେଲେ ୱିକଲି ୱାନ୍ସ ନିଶ୍ଚୟ ଏଇ ସବୁ ଷ୍ଟେପ୍କୁ ଫଲୋ କରନ୍ତୁ। ମୁଁ କହିବି ନିଶ୍ଚୟ ଆପଣଙ୍କୁ ଭିଜିବଲ୍ ରେଜଲ୍ଟ ମିଳିବ। ସମର ସିଜନ୍ରେ ଏଇ ନ୍ୟାଚୁରାଲ୍ ସ୍କିନ୍ କେୟାର ରୁଟିନ୍କୁ ନିଶ୍ଚୟ ଫଲୋ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଭରସା ରଖିକି ଆଟଲିଷ୍ଟ ଦେଢ଼ ମାସ ପର୍ଯ୍ୟନ୍ତ ତ ୟୁଜ୍ କରନ୍ତୁ, ଆପଣଙ୍କୁ ଦେଖିବେ କେତେ ବଢ଼ିଆ ରେଜଲ୍ଟ ମିଳିବ। ତ ମୁଁ ଫେସ୍କୁ କ୍ଲିନ୍ କରିନେଇଛି ଆଉ ନେକ୍ସଟ ଷ୍ଟେପ୍କୁ ଆମେ ଏବେ ଯିବା। ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍କୁ କ୍ଲିନ୍ କରିସାରିଲା ପରେ ଏଇଠି ମୁଁ ଟୋନର୍ ଫେସ୍ରେ ସ୍ପ୍ରେ କରୁଛି। ଆପଣ ଆପଣଙ୍କ ପସନ୍ଦର କୌଣସି ବି ଟୋନର୍ ନେଇପାରିବେ। ମୁଁ ଏଇଠି DIY ବାଲା ଟୋନର୍ ନେଇଛି। ମୁଁ ଗୋଟେ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି। କାକୁଡ଼ିକୁ ମୁଁ ଗ୍ରେଟ୍ କରିକି ତା'ର ଜୁସ୍ ବାହାର କରିକି ଅଧା କାକୁଡ଼ି ଜୁସ୍ ଆଉ ଅଧା ରୋଜ୍ ୱାଟର୍ ମିକ୍ସ କରିକି ମୁଁ ସେ ଟୋନର୍କୁ ୟୁଜ୍ କରିଥିଲି। ଏମିତି 3-4 ଥର ସ୍ପ୍ରେ କରିକି ଫେସ୍ରେ ଡ୍ୟାବ୍ ଡ୍ୟାବ୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆଉ ଟୋନର୍ ପରେ ଆପଣ ଆପଣଙ୍କର ମନପସନ୍ଦର କୌଣସି ବି ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ୟାକୁ ଆପଣ ଦିନ ସମୟରେ କୌଣସି ବି ଟାଇମ୍ରେ ଫଲୋ କରିପାରିବେ ଆଉ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ନିଶ୍ଚୟ ଥରେ ଏଇ natural skin care ରୁଟିନ୍କୁ ସମର ସିଜନ୍ରେ ଆଟଲିଷ୍ଟ ଫଲୋ କରନ୍ତୁ ଆଉ ରେଜଲ୍ଟ କ'ଣ ହେଲା ମୋତେ କମେଣ୍ଟ କରିକି ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ମୋର summer natural skin care routine. ମୁଁ ଏମିତି ହିଁ କରେ, ୱିକଲି ୱାନ୍ସ କରେ। ଯଦି ମୋତେ ଟିକେ ବିଜି ଥାଏ, ତାହେଲେ ମୁଁ ମନ୍ଥଲି 2 ଥର ତ ନିହାତି କରେ। ଆଉ ଖରାଦିନେ ଏଇ ସ୍କିନ୍ କେୟାର ରୁଟିନ୍ ଯଦି ଆପଣ ଫଲୋ କରିବେ ନା, ଆପଣଙ୍କ ସ୍କିନ୍ରେ ଟ୍ୟାନ୍ ହେବ ନା ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ହେବ, ଆପଣଙ୍କ ସ୍କିନ୍ ଆହୁରି ବି ଗ୍ଲୋ କରିବ, ବିଶ୍ୱାସ କରିବେନି। ଏବେ ମୁଁ ସ୍କିନ୍ କେୟାର ରୁଟିନ୍ ଫଲୋ କରିକି ଆସିଛି, ଦେଖିପାରୁଥିବେ କେତେ ବଢ଼ିଆ ସେ ମୁହଁରେ କିଛି ବି ନାହିଁ, ଫିର୍ ବି ମୁହଁଟା କେତେ ବଢ଼ିଆ କ୍ଲିନ୍, କ୍ଲିୟର୍ ଆଉ ମାନେ ପ୍ରୋବ୍ଲେମ୍ ଫ୍ରି ପୁରା ଦେଖାଯାଉଛି। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ କହିବି ଅଧଘଣ୍ଟେ ଟାଇମ୍ ତ ନିଶ୍ଚୟ ଆପଣ ଆକୁ କୌଣସି ବି ଟାଇମ୍ରେ କରିପାରିବେ। ଏମିତି ନାହିଁ କି ସକାଳ କରିବେ, ସନ୍ଧ୍ୟାରେ କରିବେ, ରାତିରେ କରିବେ। ଆପଣ ଯେଉଁ ଟାଇମ୍ରେ ବି ଫ୍ରି ରହୁଛନ୍ତି, ଏ ରୁଟିନ୍କୁ ଆପଣ ଫଲୋ କରିପାରିବେ ୱିକଲି ୱାନ୍ସ। ତା ଭିତରୁ ଯେଉଁ ଷ୍ଟେପ୍ କହିଲି, ଆପଣ ଫେସ୍ ୱାଶ୍ଟାକୁ ଯେଉଁ ଟମାଟୋରେ ହଳଦୀ ଦେଇକି ଏଟାକୁ ଆପଣ ଡେଲି ଫଲୋ କରିବେ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ସେଇଟାକୁ ଡେଲି ଆପଣ ଫଲୋ କରିପାରିବେ। ତ ଆରାମସେ ଆପଣ ଏ ରୁଟିନ୍କୁ ଫଲୋ କରନ୍ତୁ, ଦେଖନ୍ତୁ ରେଜଲ୍ଟ କ'ଣ ହେଉଛି। ଯଦି କିଛି ବି ଭଲ ଇଫେକ୍ଟ ଦେଉଛି, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ମୋତେ ବହୁତ ମୋଟିଭେସନ୍ ମିଳିବ। ଆଉ ରହିଲା ଆପଣଙ୍କର, ଯଦି ଆପଣଙ୍କୁ ଏସବୁ କରିବାକୁ ଟାଇମ୍ ନ ରହୁଛି, ତାହେଲେ ଆପଣ କ'ଣ କ'ଣ ୟୁଜ୍ କରିବେ, ମୁଁ ଏଇଠି ସାଇଡ଼୍ରେ ଇମେଜ୍ ଦେଖାଇ ଦେଉଛି। ପ୍ରଥମତଃ ବାୟୋଟିକ୍ର ପପେୟା ବାଲା ଫେସ୍ ୱାଶ୍ ଆପଣ ନେଇପାରିବେ ସମର ସିଜନ୍ ପାଇଁ। ସେଇଟା ଟ୍ୟାନ୍ ରିମୁଭ୍ କରିବାରେ ବହୁତ ହେଲ୍ପ କରେ। ମୁଁ ନିଜେ ପର୍ସନାଲି ୟୁଜ୍ କରିଛି ଆଉ ମୋତେ ବହୁତ ଭଲ ଲାଗେ ସେଇଟା। ବାୟୋଟିକ୍ର ପପେୟା ସ୍କ୍ରବର୍ ନେଇପାରିବେ, ସେଇଟା ଟ୍ୟାନ୍ ରିମୁଭ୍ କରେ, ବହୁତ ବଢ଼ିଆ ସେ ଟ୍ୟାନ୍ ରିମୁଭ୍ କରେ। ଯେଉଁଟା କ୍ଲେମ୍ କରେ ସେଇଟା କାମ ଦିଏ। ମୁଁ କାଫି ଟାଇମ୍ରୁ ୟୁଜ୍ କରୁଛି, ମୋ ପାଖରେ ଅଛି ବି ସେଇଟା, ଏବେ ବି ମୁଁ ୟୁଜ୍ କରୁଛି। ଆଉ ତାପରେ ରହିଲା ଆପଣଙ୍କର ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ରେ ଆପଣଙ୍କୁ ଗୁଡ୍ ଭାଇବ୍ସର ଭେରାଇଟି ରେଞ୍ଜ ମିଳିଯିବ। ଆପଣ ରୋଜ୍ର ଫେସ୍ ପ୍ୟାକ୍ ନେଇପାରିବେ, ପପେୟାର ନେଇପାରିବେ, ଆଲୋଭେରାର ନେଇପାରିବେ, ବହୁତ ସାରା ଫେସ୍ ପ୍ୟାକ୍ ଅଛି, ଆପଣ ନେଇପାରିବେ ଆପଣଙ୍କ ପସନ୍ଦ ୱାଇଜ୍। ଆପଣଙ୍କ ଫେସ୍ରେ କେଉଁଟା ବହୁତ ବଢ଼ିଆ ସେ କାମ ଦେଉଛି, ସେ ଅନୁସାରେ ଆପଣ ନେଇପାରିବେ, ନା ତ ଘରେ ମୁଁ ଯେମିତି କହିଲି ସେମିତି ବନେଇ ପାରିବେ। ତାପରେ ଟୋନର୍। ଟୋନର୍ ତ ସବୁଠୁ ବେଷ୍ଟ ମୁଁ କହିବି ରୋଜ୍ ୱାଟର୍। ସମର ସିଜନ୍ରେ ରୋଜ୍ ୱାଟର୍ ଗୋଟେ କୁଲନେସ୍ ଇଫେକ୍ଟ ଦିଏ ଆଉ ଆମର ଗୋଟେ ପୋର୍ସକୁ ଶ୍ରିଙ୍କ କରିବାରେ ବି ହେଲ୍ପ କରେ, ତା ସହିତ ମାନେ ମୁହଁକୁ ଥଣ୍ଡା ରଖିବାରେ ହେଲ୍ପ କରେ। ତ ରୋଜ୍ ୱାଟର୍ ଆପଣ ନେଇପାରିବେ। ଯଦି ଆପଣଙ୍କୁ ରୋଜ୍ ୱାଟର୍ ଭଲ ଲାଗୁନି, ତାହେଲେ ଆପଣ ଘରେ ମୁଁ ଯେମିତି ବନାଏ, କୁକୁମ୍ବର ଜୁସ୍ ସହିତ ହାଫ୍ ରୋଜ୍ ୱାଟର୍ ମିକ୍ସ କରିକି କରିପାରିବେ, ନା ତ ଅରେଞ୍ଜର ଯେଉଁ ଚୋପା ତା ଦେହରେ ମୁଁ ବନେଇଥିଲି ଥରେ। ବହୁତ ସାରା ମୁଁ ଭ୍ଲଗ୍ରେ ସେୟାର କରେ, ତ ଭ୍ଲଗ୍କୁ ବିଲକୁଲ ସ୍କିପ୍ କରନ୍ତୁନି, କାହିଁକିନା ଭ୍ଲଗ୍ ମଝିରେ ମଝିରେ ମୁଁ ସ୍କିନ୍ କେୟାର ଭିଡ଼ିଓ ବି ଦେଇଦିଏ। ତ ସେଇଟା ନେଇପାରିବେ, ନା ତ ଗୁଡ୍ ଭାଇବ୍ସର ରୋଜ୍ ହିପ୍ ଆସୁଛି, କୁକୁମ୍ବର ବାଲା ଆସୁଛି, ଆପଣ ବାୟୋଟିକ୍ର ଆସୁଛି ହନି ବାଲା, କୁକୁମ୍ବର ବାଲା, ଆପଣ କେଉଁଟା ବି ନେଇପାରିବେ କମ୍ ରେଞ୍ଜର। ଏମିତି ମାନେ ନାହିଁ କି ବହୁତ ଟଙ୍କାର ଜିନିଷ ୟୁଜ୍ କଲେ ହିଁ ଆପଣଙ୍କ ଦେହରେ କାମ ଦେବ, ମାନେ ଆପଣଙ୍କ ସ୍କିନ୍ ଫ୍ଲଲେସ୍ ଦେଖାଯିବ, ସେମିତି ନାହିଁ। ଆପଣଙ୍କୁ କେଉଁଟା ସୁଟ୍ କରୁଛି ସେଇଟା ଆପଣ ଡିସାଇଡ଼୍ କରନ୍ତୁ। ଆଉ ଆପଣଙ୍କ ସ୍କିନ୍ର ମାନେ ଟେକ୍ସଚର୍ କେମିତି, ଅଏଲି ବା ଆପଣଙ୍କର ଡ୍ରାଏ ବା ଆପଣଙ୍କର କମ୍ବିନେସନ୍, ସେ ୱାଇଜ୍ ଆପଣ ଚୁଜ୍ କରନ୍ତୁ। ତ ହୋପ୍ ସୋ ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, କିଛି ନା କିଛି ଆପଣଙ୍କୁ ହେଲ୍ପ କରିଥିବ ନିଶ୍ଚୟ। ଯଦି କରିଛି, ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ ଦ୍ୱାରା ମୋଟିଭେସନ୍ ମିଳେ, ଆପଣଙ୍କୁ ସବୁବେଳେ କହେ, ତ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଉ କ'ଣ ସ୍କିନ୍ କେୟାର ରୁଟିନ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ସ୍କିନ୍ କେୟାର ହଉ ବା ହେୟାର କେୟାର ରିଲେଟେଡ଼ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କରିକି ଜଣାନ୍ତୁ, ତା ଫଳରେ ମୁଁ ଭିଡ଼ିଓ ଆପଣଙ୍କୁ ନେଇକି ଆସିବି। ଏଠି ରହିଲି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ ବାଏ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସ୍କିନ୍ କେୟାର ରୁଟିନ୍ ନିଶ୍ଚୟ ଫଲୋ କରନ୍ତୁ। Bye bye.